ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଜତ ମୃତ୍ୟୁକୁ ନେଇ ହୋହଲ୍ଲା, ସରକାରଙ୍କୁ ବିରୋଧୀଙ୍କ ଘନ ଘନ ଆକ୍ରମଣ। ବିଜେପିର ଅଭିଯୋଗ, ଘଟଣାକୁ ଚାପିବାକୁ ଉଦ୍ୟମ ହେଉଛି। ଆଉ କଂଗ୍ରେସର କହିବା କଥା ହେଲା, ମୃତକଙ୍କ ପରିବାରକୁ ପ୍ରଲୋଭନ ଦେବାକୁ ଚେଷ୍ଟା କରାଯାଉଛି। ହେଲେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି, 20 ବର୍ଷର ରେକର୍ଡ କହୁଛି ମୁଖ୍ୟମନ୍ତ୍ରୀ ଦୋଷୀଙ୍କୁ କେବେ ଛାଡ଼ି ନାହାନ୍ତି। ଆଉ ପୁରୀର ନୂଆ ଏସ୍ପି କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।
ହାଜତ ମୃତ୍ୟୁକୁ ନେଇ ଥମୁନି ରାଜନୀତି। ସରକାରଙ୍କୁ ଘେରିଛନ୍ତି ଦୁଇ ପ୍ରମୁଖ ବିରୋଧୀ। ଶାସକ ଦଳ କହିଲା, ଆଇନ ତା ବାଟରେ ଯିବ। ପୁରୀ ହାଜତ ମୃତ୍ୟୁକୁ ନେଇ ସରକାରଙ୍କୁ ଘନ ଘନ ଆକ୍ରମଣ। ଘଟଣାକୁ ଚାପିବା ସହ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରିଛି ବିଜେପି। ପରିବାରକୁ ନେଇ ଶବଦାହ ସବୁ ପ୍ରାୟୋଜିତ, ତେଣୁ ପୁରୀ ପୋଲିସ ଜଘନ୍ୟ କାମ କରିଥିବା କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଦରକାର ପଡ଼ିଲେ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ମୃତକଙ୍କ ପରିବାରକୁ ପ୍ରଲୋଭନ ଦେବାକୁ ଚେଷ୍ଟା କରାଯାଉଛି, ସାକ୍ଷୀ ଯେପରି ମିଳିବେନି ସେ ବ୍ୟବସ୍ଥା ହେଉଛି। ତେଣୁ ମାମଲାରେ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଅନ୍ୟପକ୍ଷରେ ସରକାରୀ ଦଳ ବିଧାୟକ ପ୍ରତାପ ଦେବଙ୍କ କହିବା କଥା ହେଲା, ହାଜତ ମୃତ୍ୟୁ ଏକ ଅଘଟଣ। ଗତ 20 ବର୍ଷର ରେକର୍ଡ କହୁଛି ନବୀନ ପଟ୍ଟନାୟକ ଦୋଷୀକୁ କେବେ କ୍ଷମା କରିନାହାନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନ ତା ବାଟରେ ଯିବ।
ଯେଉଁଭଳି ଢଙ୍ଗରେ ସେ ପୁରୀ କେସ୍ଟାକୁ ସେମାନେ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି, ଯେଉଁ ତଥ୍ୟ ସବୁ ଗଣମାଧ୍ୟମରେ ଆସିଗଲାଣି, ଇଏ ତ ଆହୁରି ଗୋଟେ ଜଘନ୍ୟ ଅପରାଧ। ପୁରୀ ପୋଲିସର ସିଷ୍ଟମେଟିକାଲି ତାଙ୍କ ପରିବାରକୁ ନେଇକିରି ଏଇ ଜିନିଷ ସବୁ କରେଇଛନ୍ତି ଆଉ ଜବରଦସ୍ତି। ୟାକୁ ଯଦି ତା ମା ଆସିଯାଆନ୍ତା, ସବୁ ସତ କଥା ବାହାରି ପଡ଼ନ୍ତା। ସୋମୋଟ ନୁହଁ, ସୋମୋଟ ହେଇଥିଲେ ତ ସେଇଦିନ ସାଙ୍ଗେ ସାଙ୍ଗେ ହେଇଥାନ୍ତା।
ଯେ କମ୍ପ୍ଲେଣ୍ଟ ସେ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ଯେପରି ଭାବରେ ଯାଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମୁଁ ରାଜ୍ୟ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଏପରି ଭାବରେ ହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରାଯାଉଛି।
ଗୋଟେ ସମସ୍ୟା ସୃଷ୍ଟି ହେଇଛି, ତାକୁ ରାଜନୀତିକରଣ କରିବା ପାଇଁ ଯଦି ବିରୋଧୀ ଦଳ ଚାହିଁବେ ସେ କରିବେ, କିନ୍ତୁ ମ୍ୟାଟର ଅଫ୍ the fact ହେଉଛି କି ଯେଉଁ ଦୁର୍ଘଟଣା ଘଟିଛି, ରାଜ୍ୟ ସରକାର ତୁରନ୍ତ 48 ଘଣ୍ଟା ଭିତରେ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ବିଗତ 20 ବର୍ଷକୁ ଯଦି ଆପଣ ଆନାଲିସିସ୍ କରିବେ, ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ।
ସେପଟେ ପୁରୀରେ ହାଜତ ମୃତ୍ୟୁ ମାମଲାରେ ଏସ୍ପିଙ୍କ ବଦଳି ପରେ ନୂଆ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି କନ୍ୱର ବିଶାଲ ସିଂ। ହେଲେ ତାଙ୍କ ଆଗରେ ହାଜତ ମୃତ୍ୟୁ ମାମଲାକୁ ହ୍ୟାଣ୍ଡେଲ କରିବା ନେଇ ରହିଛି ବଡ଼ ଚ୍ୟାଲେଞ୍ଜ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଚିଠି ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବ। ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କନ୍ୱର ବିଶାଲ ସିଂ।
ଆମେ ଆସ୍ୟୁରାନ୍ସ ଦେଉଛୁ କି NHRC, honourable NHRC guideline ରେ ଯୋ ଯୋ ତଦନ୍ତ ହେବା କଥା ସେଟା ଚାଲିଛି under supervision of senior officers, and I will personally ensure कि supervision and investigation as per guidelines ହିଁ ହେବ।
ସାର୍, ଜୁଡିସିଆଲି ଏନକ୍ୱାରି ମଧ୍ୟ ଲେଟର ଦିଆଯାଇଛି।
ଜୁଡିସିଆଲ ଇନକ୍ୱାରି ପାଇଁ ଲେଟର ଯାଇଛି। ଭେରି ସୁନ୍ ଆମେ ଏକ୍ସପେକ୍ଟ କରୁଛୁ ଜୁଡିସିଆଲ ଇନକ୍ୱାରି will start.
ପରିବାର ଅଜାଣତରେ ରମେଶଙ୍କ ମୃତଦେହ ସଂସ୍କାର ନେଇ ଯେଉଁ ଅଭିଯୋଗ ଆସିଥିଲା, ତାକୁ ଖଣ୍ଡନ କରିବା ସହ ପୋଲିସ ଜାରି କରିଥିଲା ଭିଡିଓ। ଆଉ ଏବେ କେ ରମେଶଙ୍କ ପରିବାରକୁ ଜଣେ ପୋଲିସ ଅଧିକାରୀ ପ୍ରଲୋଭନ ଦେଉଥିବା ଭିଡିଓ ଭାଇରାଲ ହେଉଛି। ପୁରୀରେ ଥଇଥାନ ଯୋଜନାରେ ଘର ଯୋଗାଇ ଦେବାକୁ ଚେଷ୍ଟା କରିବୁ, ହେଲେ ଗ୍ୟାରେଣ୍ଟି ଦେଇହେବନି, କିନ୍ତୁ ଘର ଦେବାକୁ ଚେଷ୍ଟା କରିବୁ।
ପୁରୀରେ ଏଇ ଅରମାନ ଜାଗାରେ ଦେବା ହଁ, ଗ୍ୟାରେଣ୍ଟି ନାହିଁ।
ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ, ଗୋଟେ ବିଶ୍ୱାସରେ କହିଲି ଚେଷ୍ଟା କରିବା, ହେବାର ସମ୍ଭାବନା ଅଛି ବୋଲି କହୁଛନ୍ତି ପୋଲିସ ଅଫିସର।
ଆମେ ଲିଖିତ ଦେବାର ଆମର କ୍ଷମତା ନାହିଁ। ଗୋଟେ ବିଶ୍ୱାସରେ କହିଲି ଆମେ ଚେଷ୍ଟା କରିବା ଏବଂ ହେବାର ସମ୍ଭାବନା ଏବଂ ଆଇନ ଅନୁସାରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାନ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଥାନାରେ ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ଅଭିଯୁକ୍ତଙ୍କୁ ଭେଟିବାକୁ ଅନୁମତି ଦେଲାନି ପୋଲିସ। ଆଜି ଅଭିଯୁକ୍ତଙ୍କୁ ଭେଟିବାକୁ କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ ସେମାନଙ୍କ ପରିବାର ଲୋକେ। ହେଲେ ୱାର୍ଡରେ ପୋଲିସ ବାପା ଏବଂ ଭାଇଙ୍କୁ ଦେଖା କରିବାକୁ ଦେଇନଥିଲା। ଏପରିକି ଦାୟିତ୍ୱରେ ରହିଥିବା ପୋଲିସ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ପରିବାର। ଦୀର୍ଘ 5 ଦିନ ଧରି ପିପିଲି ପୋଲିସ ଥାନାରେ ଅଭିଯୁକ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣା ପରେ ପୁରୀ ଏସ୍ପି କହିଛନ୍ତି କି ଘଟଣାର ଡିଆଇଜି ସ୍ତରର ତଦନ୍ତ ଚାଲିଛି। ତଦନ୍ତ ସରିବା ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ।
ଗଲି ଦେଖିବାକୁ, ଫାଷ୍ଟ ଜମା ମୋତେ ଭିତରକୁ ଆଲାଉ ଜମା ଦେଲେନି। ହେଲା, ସେ 2 ଜଣ ଯେଉଁ ସାର୍ ଥିଲେ, କିଛି ତ ଦେଖା ନାହିଁ, ଦେଖା ତ ହେଇନି ମୋର। ଆଉ
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଦେଖିବାକୁ ତ ଦଉନାହାନ୍ତି, ଏମିତି ପୋଲିସ ହେଲେ ମୁଁ କ'ଣ କରିବି?
କ'ଣ ଦରକାର ତମର? କ'ଣ ଡିମାଣ୍ଡ? କ'ଣ
ଡିମାଣ୍ଡ ହେଲା ପୋଲିସ ଦେଖା ଦେଖି କରିବା, ଯେଉଁ କ'ଣ ହେଇଛି ଆମେ ଜାଣିବୁ ନା ନାହିଁ।
ଆସିଲି ପୁଅକୁ ଦେଖା
କ'ଣ ହେଲା?
ଦେଖା ଦେଲେନି।
କିଏ ଦେଖା କରେଇଦେଲେନି?
ପୋଲିସ।
କ'ଣ କହୁଛନ୍ତି?
ନାଇଁ, ଦେଖା ହେଇପାରିବନି। ବସିଥିଲେ ଗୋଟେ ଜାଗାରେ ସବୁ ଏକାଠି ହେଇକି, ଆଉ କଥା ମାନୁନି, କ'ଣ କରିଥିଲା, କ'ଣ ହାଣି ଦେଇଥିଲେ କାହାକୁ କହୁଛନ୍ତି କି ମୁଁ ଶୁଣିବା କଥା, ମୁଁ ଜାଣିନି। ନାଇଁ ଆଜ୍ଞା, ଛୋଟ ପିଲାଟା, ସବୁଠୁ ଛୋଟଟା।
ଆଜ୍ଞା, ତା ନାଁରେ ଆଗରୁ କେସ୍ ଅଛି?
କିଛି ନାହିଁ।
ତ ଆପଣ ଜାଣିଛନ୍ତି ସେଟା ହେଡକ୍ୱାର୍ଟରରୁ ଆଗରୁ ଇନକ୍ୱାରି ମାର୍କ ହେଇଯାଇଛି। ଡିଆଇଜି ଯୋଉ ଅଛନ୍ତି, ହଁ, ସେ ଇନକ୍ୱାରି କରିବେ, ତାର ରିପୋର୍ଟ ସେ ହେଡକ୍ୱାର୍ଟରକୁ ଦେବେ।
ସ୍କୁଲ ମିଶିଲେ ଶିକ୍ଷାର ମାନ ବଢ଼ିବ ଏବଂ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନାହାନ୍ତି ସରକାର। ଛୋଟ ସ୍କୁଲ ବନ୍ଦ ନେଇ ଗୃହରେ ବିବୃତ୍ତି ରଖି ଏକଥା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ। ହେଲେ ଆଲୋଚନା ବେଳେ ବିରୋଧୀ କହିଥିଲେ ଯେ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି।
ସ୍କୁଲ ଏକତ୍ରୀକରଣରୁ ଶିକ୍ଷାର ମାନ ବଢ଼ିବ। ରାଜ୍ୟରେ ଛୋଟ ସ୍କୁଲ ବନ୍ଦ ନେଇ ବିଧାନସଭାରେ ବିବୃତ୍ତି ଦେଇ ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଦ୍ଦେଶ୍ୟମୂଳକ ବା ବେଆଇନ ଭାବେ ସରକାର କିଛି କରିନାହାନ୍ତି। ଅନୁସୂଚିତ ଅଞ୍ଚଳରେ 25 ଏବଂ ଅଣ ଅନୁସୂଚିତ ଅଞ୍ଚଳରେ 40 ପିଲା ରହିବା କଥା। ପିଲା ସଂଖ୍ୟା ଏଥିରୁ କମ୍ ହେଲେ ସ୍କୁଲ ବନ୍ଦ କରାଯାଇପାରିବ। ଛୋଟ ଛୋଟ ସ୍କୁଲର ଏକତ୍ରୀକରଣ ହେଲେ ଶିକ୍ଷାର ମାନ ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର 7772 ସ୍କୁଲ ବନ୍ଦ ପାଇଁ ସରକାର ଯୋଜନା କରିଛନ୍ତି। ଏହି ସ୍କୁଲର ପିଲାଙ୍କ ଯାତାୟାତ ପାଇଁ 300 କୋଟି ଟଙ୍କା ବରାଦ ହୋଇଛି। ରାଜ୍ୟର 6048 ସ୍କୁଲରେ 20ରୁ କମ୍ ପିଲା ପଢୁଛନ୍ତି। 1724ଟି ସ୍କୁଲରେ 25ରୁ କମ୍ ପିଲା ପଢୁଥିବାରୁ ଏକତ୍ରୀକରଣ ହେଉଥିବା କହିଛନ୍ତି ମନ୍ତ୍ରୀ। ହେଲେ ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
କମ୍ ଉପସ୍ଥାନ ଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଗୃହରେ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ। ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏଭଳି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଥିବା କୁହାଯାଇଛି। ବିଜେପି ଉପନେତା ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,500 ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟ ଜିଲ୍ଲାରେ ପ୍ରାୟ 800 ସ୍କୁଲ ବନ୍ଦ ହେବା ଆଶଙ୍କା ରହିଛି। ସରକାର କାହାକୁ କନଫିଡେନ୍ସକୁ ନେଇ ଏପରି ରେସନାଲାଇଜେସନ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଷ୍ଣୁ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, କେବିକେ ଏବଂ ଅନୁସୂଚିତ ଜାତି ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଲାଗୁ କରାନଯାଉ। ଏପ୍ରିଲ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଦାବି ଉଠାଇଥିଲେ ନରସିଂହ। ହେଲେ ବିରୋଧୀଙ୍କୁ କାଉଣ୍ଟର କରିଥିଲା ବିଜେଡି। ଏପରିକି କେନ୍ଦ୍ର ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା ଥିବା କହି ଗୃହରେ ବିଜେପିକୁ ସମାଲୋଚନା କରିଥିଲେ ବିଧାୟକ ପ୍ରତାପ ଦେବ।
ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର, ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଟା କରେଇଦେବୁନି।
କେବିକେ କଥା ଛାଡ଼ିଦେଲେ, ପ୍ରତିବାଦ କଲା ସତ୍ତ୍ୱେ ସେ କେବିକେ ନାଁ ଧରିଲେ ନାହିଁ। ଅତଏବ ଯଦି କେବିକେକୁ ଅନ୍ତର୍ଭୁକ୍ତ ନ କରୁଛନ୍ତି, ଯଦି ଭୁଲରେ କେବିକେ ଛାଡ଼ିଛନ୍ତି ତ ସେ ଭଲ ନ କଥା, କେବିକେକୁ ଯଦି ଅନ୍ତର୍ଭୁକ୍ତ କରୁନାହାନ୍ତି ତାହେଲେ ଗୃହରେ ପୁଣି ଏ କଥା ଉଠିବ।
ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା, କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି ତାକୁ ରେଡ୍ରେସାଲ ଫର୍ମରେ ଆଡ୍ରେସ୍ କରାଯାଉ।
ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଶନିବାର ଦିନ ହୋ ହଲ୍ଲା ହୋଇଥିଲା। ତେଣୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ମୋସନ ଆସି ବିସ୍ତୃତ ଆଲୋଚନା ହେବା ପରେ ବିବୃତ୍ତି ଦେଇଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ବିଜେପି ନେତା ରାମ ମାଧବଙ୍କ ଟାର୍ଗେଟ। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଓଟିଭିର ଦଳିତଙ୍କ ଜମି ହଡପ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ବରିଷ୍ଠ ନେତା ରାମ ମାଧବ। ସେ ଓଡ଼ିଶା ସରକାରଙ୍କୁ ମହାରାଷ୍ଟ୍ର ସରକାରଙ୍କ ସହ ତୁଳନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ରିପବ୍ଲିକ ସହ ଯାହା ହୋଇଥିଲା ଓଡ଼ିଶା ସରକାର ତାହା ଓଟିଭି ସହ କରୁଛନ୍ତି। ଓଟିଭିର ପ୍ରମୋଟର ବୈଜୟନ୍ତ ଏବଂ ଜାଗି ମଙ୍ଗତକୁ ପୋଲିସ ହଇରାଣ କରୁଛି, ଆଉ ରାଜନୈତିକ ଆକ୍ରୋଶ ପାଇଁ ଏଭଳି ହେଉଛି। ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଏଭଳି ହେବାକୁ ଦେବା କଥା ନୁହେଁ ବୋଲି ରାମ ମାଧବ କହିଛନ୍ତି। ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଓଆଇପିଏଲ୍ ପ୍ରମୋଟର ବୈଜୟନ୍ତ ଏବଂ ଜାଗିମଙ୍ଗତ ପଣ୍ଡାଙ୍କ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଛନ୍ତି ହାଇକୋର୍ଟ। ତେଣୁ କ୍ରାଇମବ୍ରାଞ୍ଚ ଏବେ ଦୁହିଁଙ୍କୁ ଗିରଫ କରିପାରିବ। ସେପଟେ ରାମ ମାଧବଙ୍କୁ ଜୋରଦାର କାଉଣ୍ଟର କରିଛି ବିଜେଡି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଟ୍ୱିଟ୍ ଜରିଆରେ ବିଜେପି ନେତା ରାମ ମାଧବଙ୍କୁ ଜବାବ ଦେଇଛନ୍ତି। ସାଂସଦ ଅମର ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, କାହିଁକି ଦଳିତଙ୍କ ଜମି ହଡପ କଲେ ଜଗିମଙ୍ଗତ ଏବଂ ବୈଜୟନ୍ତ ପଣ୍ଡା? କେବଳ ମୁଁ ନୁହେଁ, ଓଡ଼ିଶା ହାଇକୋର୍ଟ ମଧ୍ୟ ଏକଥା କହିଛନ୍ତି ବୋଲି ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। କେବଳ ସେତିକି ନୁହେଁ, ଏଠାକୁ ଆସି ଜମି ହରାଇଥିବା 22 ଦଳିତଙ୍କ ଦୁର୍ଦ୍ଦଶା ଦେଖିବାକୁ ରାମ ମାଧବଙ୍କୁ କହିଛନ୍ତି ଅମର। ସେ କହିଛନ୍ତି, ସାରୁଅ ପୀଡ଼ିତଙ୍କ ପାଇଁ ତାଙ୍କ ସଂଘର୍ଷ ଆଦର୍ଶଗତ। ସେହିପରି ରାମ ମାଧବଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ସିଷ୍ଟର୍ସ କମ୍ପାନୀ ସରକାରଙ୍କ ପ୍ରକଳ୍ପ ସହଯୋଗରେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଆକ୍ରୋଶ ରହିଲା କେଉଁଠି? ସାରୁଅ ଜମି କେଳେଙ୍କାରୀ ମାମଲା ହାଇକୋର୍ଟରେ ଅଛି, ତେଣୁ ବିନା ହସ୍ତକ୍ଷେପରେ ନ୍ୟାୟ ମିଳିବ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ପୁଣି ଅନୁଷ୍ଠିତ ହୋଇଛି ଶୋଭାଯାତ୍ରା ଏବଂ ଜନସମାବେଶ। ଏହି ସମାବେଶରେ ପରିବେଶବିତ୍ଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତା ସ୍ଥାନୀୟ ବାସିନ୍ଦାଙ୍କ ସହ ଏକାଠି ହୋଇ ଏହାକୁ ବିରୋଧ କରିଛନ୍ତି। ସେପଟେ ଶାସକ ବିଜେଡି କହିଛି କି ପାଣିକୁ ନେଇ ଅଯଥାରେ ବିବାଦ କରାଯାଉଛି। ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କଣ ପାଇଁ? ରାଜକନିକା ଭାରିଗଦାଠାରେ ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବାକୁ ବସୁଧା ଯୋଜନାରେ 868 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ। ଏକାଠି ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ଅଞ୍ଚଳର ବାସିନ୍ଦା। ପ୍ରକଳ୍ପ ଆରମ୍ଭରୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦା ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶୋଭାଯାତ୍ରା କରିବା ସହ ବିଶାଳ ସମାବେଶ କରିଛନ୍ତି। ଏହି ସମାବେଶରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ସହ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ପ୍ରକଳ୍ପକୁ ବିରୋଧ କରିଛନ୍ତି। ପ୍ରକଳ୍ପ ହେଲେ ଖରସ୍ରୋତା ନଦୀରୁ ପାଣି ଶୁଖିଯିବ। ସ୍ଥାନୀୟ ଚାଷୀମାନେ ଚାଷ ପାଇଁ ପାଣି ଟୋପେ ପାଇବେନି। ନଦୀର ଜଳସ୍ତର କମିଗଲେ ଲୁଣା ମାଡ଼ି ଆସିବ, ଚାଷ ନଷ୍ଟ ହେବ, ନଳକୂପ ବି ଶୁଖିଯିବ, ପିଇବା ପାଇଁ ପାଣି ଟିକେ ମିଳିବନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେହିପରି ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇବା ସହ ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି ହେବ ବୋଲି ପରିବେଶବିତ୍ କହିଛନ୍ତି।
ଏ ସମାବେଶ ହେଉଛି ଏ ଖରସ୍ରୋତାକୁ ବଞ୍ଚେଇବା ପାଇଁ, ଏ ପାଣିକି ରଖିବା ପାଇଁ। କାହିଁକି ମାନେ ଆମେ ଚାଷୀ ସହଜ ନଈରେ ଏବେ ପଳେଇ ଯାଉଛି ଲୁଣା, ଏ ପର୍ଯ୍ୟନ୍ତ ପଳେଇ ଆଇଲାଣି, ଆଉ ସେ ପାଣି ହେଲେ ପୁରା ଲୁଣା ହେଇଯିବ, ଆମେ ଚାଷବାସ କରିପାରିବୁ ନା।
ଖରାଦିନେ ଯଦି ପାଣି କମିଯାଏ, ନଦୀ ଶଯ୍ୟା ଯଦି କମିଯାଏ, ତାହେଲେ ଲୁଣିଆ ପାଣି ତଳଟା ଲୁଣ ହୋଇଯିବ ଏବଂ ସମୁଦ୍ର ପାଣି ଆସ୍ତେ ଆସ୍ତେ ଆସିକିରି ପୁଣି ଲୁଣିଆ ହେଇଯିବ। ସେଇ ଦୃଷ୍ଟିରୁ ଖରସ୍ରୋତାର ସୁରକ୍ଷା ଦୃଷ୍ଟିରୁ ଆଉ ଲୋକମାନଙ୍କର ଅଧିକାର ଦୃଷ୍ଟିରୁ ଆର ପାଣିକୁ ଅନ୍ୟତ୍ର ଡାଇଭର୍ଟ କରା ନଯାଉ।
ଯେ ଲୋକ ମତ ହେଉଛି ଏ ପ୍ରକଳ୍ପ ବିରୁଦ୍ଧରେ। ତେଣୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ମୁଁ ଏ ଆନ୍ଦୋଳନକୁ ସମର୍ଥନ କରୁଛି ଏବଂ କେବଳ ମୁଁ ନୁହଁ, ହଜାର ହଜାର ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ସରକାର ଏହି ପ୍ରକଳ୍ପକୁ କରିବାରୁ କ୍ଷାନ୍ତ ହୁଅନ୍ତୁ।
ଏହି ଜନ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସର ଅନେକ ଛାମୁଆ ନେତା ଶୋଭାଯାତ୍ରା ଏବଂ ସମାବେଶରେ ଯୋଗଦେଇ ପ୍ରକଳ୍ପକୁ ଜୋରଦାର ବିରୋଧ କରିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି କି ସରକାର ଯଦି ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ତେବେ ଏ ବିଷୟରେ ଆପୋଷ ସମାଧାନ କରିବା ଉଚିତ, ନଚେତ ପ୍ରାଣବଳି ଦେଇ ଏ ପ୍ରକଳ୍ପକୁ ବିରୋଧ କରାଯିବ। ସ୍ଥାନୀୟ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି କି ଭଦ୍ରକ ପାଣି ଯାଉଛି କେବଳ ଲୋକେ ପିଇବା ପାଇଁ, କୌଣସି ଶିଳ୍ପ ଅନୁଷ୍ଠାନକୁ ପାଣି ଯାଉନି। ଜିଲ୍ଲା ଜିଲ୍ଲା ଭିତରେ କୌଣସି ବିବାଦ ନାହିଁ, ଏହି ବିବାଦ ବିଜେପି ଓ କଂଗ୍ରେସ ସୃଷ୍ଟି କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି ପ୍ରତାପ।
ଏ ଦୁଇଟା ବ୍ଲକର ଜୀବନ ଜୀବିକା ଏବଂ ପାନୀୟ ଜଳର କୌଣସି କ୍ଷତି ପହଞ୍ଚିବା ପୂର୍ବରୁ ଇଏ ଲୋକଙ୍କ ସହିତ ପୁରାପୁରି ସାମଗ୍ରିକ ଭାବରେ ଆଲୋଚନା କରିବାର ବନ୍ଦୋବସ୍ତ ସରକାର କରନ୍ତୁ।
କମ୍ପାନୀ ବଞ୍ଚେଇବା ପାଇଁ, ଆଦାନୀକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ମୋଦି ସରକାର ହେଉଛି କମ୍ପାନୀ ସରକାର। ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟୁଛି। ଇଏ ଗୋଟିଏ ଟଙ୍କାର ଦୁଇ ପଟ।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିକୁ ନେଇକି ବିରୋଧୀ ଦଳ ଆଳି ନିର୍ବାଚନ ମଣ୍ଡଳୀରେ ରାଜନୀତି କରୁଛନ୍ତି। ମୁଁ ସ୍ପଷ୍ଟ ଆକାରରେ କହିଥିଲି କି ପିଇବା ପାଣିକୁ ବିରୋଧ କରାଯାଇ ନପାରେ। ଯେଉଁ ପ୍ରକଳ୍ପଟା ହେଉଛି ରାଜ୍ୟ ସରକାରଙ୍କ ବସୁଧା ସ୍କିମ୍ ଅନ୍ତର୍ଗତ ହେଉଛି ଏବଂ ଏଟା କେବଳ ପାନୀୟ ଜଳ ପାଇଁ ଉଦ୍ଦିଷ୍ଟ। ଜିଲ୍ଲା ଜିଲ୍ଲା ଭିତରେ କିଛି ବିବାଦ ନାହିଁ ଆଜ୍ଞା। ବିବାଦ ସୃଷ୍ଟି କରୁଛନ୍ତି କଂଗ୍ରେସ, ଭାରତୀୟ ଜନତା ପାର୍ଟି। ଏଠି ପରସ୍ପରକୁ ବିରୋଧ, ସେଠି ଗୋଟେ ମଞ୍ଚରେ ବସୁଛନ୍ତି।
ଏହି ମେଗା ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକେ। ଗତ 16 ତାରିଖରେ ପ୍ରାୟ 2 କିଲୋମିଟର ଧରି ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ଦିନକୁ ଦିନ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଏବେ ପ୍ରକଳ୍ପ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବାଳୁଙ୍ଗା ବିହନ, ଧାନ କେଣ୍ଡା ପରିବର୍ତ୍ତେ ବିଲରେ ବାଳୁଙ୍ଗା। ତେଣୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚାଷୀ ଏବେ ଟେନସନରେ। ରାଜ୍ୟ ସରକାରଙ୍କ ବିହନ ନିଗମରୁ ବିହନ ନେଇଥିଲେ। କୋଭିଡ କାଳରେ ଆଶା କରିଥିଲେ ଦୁଇ ପଇସା ପାଇବେ, ହେଲେ ବିଲରେ ହସୁଛି ବାଳୁଙ୍ଗା। ତେଣୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ହେକ୍ଟର ହେକ୍ଟର ଧାନ ଚାଷ ଜମିରେ ଲହଡ଼ି ମାରୁଛି ବାଳୁଙ୍ଗା। ଚାଷୀ ଆଶା କରିଥିଲେ ଭଲ ଧାନ ହେବ, ହେଲେ ଏବେ ସବୁ ବାଳୁଙ୍ଗା ହୋଇଗଲା। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବୟାଳି, ମନ୍ତ୍ରୀଡି, ଶାସନପଦର ଆଦି ଗାଁର ଧାନ ଚାଷ ଜମିର ଚିତ୍ର। ବିହନରେ ତ୍ରୁଟି ଯୋଗୁଁ ଗଛରେ କେଣ୍ଡା ବାହାରିବା ପରେ ଧାନ ସବୁ ବାଳୁଙ୍ଗା ହୋଇଯାଇଛି। ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନାଳରୁ ମୋଟର ଲଗାଇ ପାଣି ଆଣି ଚାଷ କରିଥିଲେ ଏବଂ ଧାନ ଚାଷ ଅମଳ କରି ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଅମଳ ପୂର୍ବରୁ ବାଳୁଙ୍ଗା ଧାନ ଚିନ୍ତା ଚାଷୀଙ୍କୁ ଘାରିଛି। ଏଭଳି ସ୍ଥିତିରେ କୃଷି ବିଭାଗ ପକ୍ଷରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ସରକାରଙ୍କ ଠାରୁ ଯେଉଁ ବିହନ ଆଣିଥିଲୁ, ସେ ବିହନ ଧାନ ବିହନ ନାହିଁ, ସବୁ ବାଳୁଙ୍ଗା ବିହନ। ହେଲେ ଆମେ ସବୁ ଧାନ ବିହନ ବୋଲି ତଳି ପକେଇଲୁ, ଧାନ ରୋଇଲୁ, ସବୁ କଲୁ। ଧାନ ଆଦାୟ କଲା ବେଳକୁ ବର୍ତ୍ତମାନ ଦେଖିବାକୁ ଗଲେ ବାଳୁଙ୍ଗା ସବୁ ବାହାରୁଛି।
ଓଡ଼ିଶା ରାଜ୍ୟ ସରକାର ଯେଉଁ ବିହନ ଦେଇଛନ୍ତି, ଯୋଗାଣ କରୁଛନ୍ତି ଚାଷୀକୁ, ସେ ବିହନରେ ବିଶୁଦ୍ଧ କିଛି ନଥିବା ଆମେ ଉପଲବ୍ଧି କରୁଛୁ। ପ୍ରାୟ 2000 ହେକ୍ଟର ଜମି କ୍ଷତିଗ୍ରସ୍ତ ହେଇଛି। ଚାଷୀମାନେ ପୁରା ସମ୍ପୂର୍ଣ୍ଣ କିଏ କୋଅପରେଟିଭ ସୋସାଇଟିରୁ ତ ଋଣ ଆଣିଛନ୍ତି, କିଏ ଜାତୀୟକରଣ ବ୍ୟାଙ୍କରୁ ବି ଲୋନ୍ ଆଣିଛନ୍ତି, ସେସବୁ ପରିଶୋଧ କରିବା ପାଇଁ ଅକ୍ଷମ।
ଚାଷୀମାନେ ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍ ପକ୍ଷରୁ ବିକ୍ରି ହେଉଥିବା ବିଭିନ୍ନ କିସମର ବିହନ ଆଣି ଚାଷ କରିଥିଲେ। ହେଲେ କେଉଁ ପରିସ୍ଥିତିରେ ସମସ୍ତ ଧାନ ବାଳୁଙ୍ଗା ହେଲା, ସେ ନେଇ ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀ। ଚାଷୀମାନେ ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ବାଳୁଙ୍ଗା ହୋଇଥିବା ଚାଷ ଜମିଗୁଡ଼ିକୁ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରାଯିବ ଏବଂ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବିହନ ନିଗମରୁ ଯେଉଁ ଧାନ ଅଣା ହେଇଥିଲା କୋଅପରେଟିଭ କିମ୍ବା ବ୍ଲକ ଅଫିସରୁ, ସେ ଧାନ ଗୁଡ଼ିକ ଅତି ନିମ୍ନମାନର କ୍ୱାଲିଟି ଧାନ, ଯାହାକି ସେ ବିହନ ଯାକ ଏତେ ଖରାପ ବିହନ ଯେଉଁଗୁଡ଼ାକ ଧାନ କିଛି ନାହିଁ।
ଚାଷୀ ପ୍ରଥମେ ତାର ଡକୁମେଣ୍ଟ ବ୍ଲକ ଲେଭେଲ କୃଷି ଅଧିକାରୀ ଯିଏ ଅଛନ୍ତି, ବିଓ କିମ୍ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ସେଇଠି ପରାମର୍ଶ କରିବେ। ସିଡ୍ ସାର୍ଟିଫିକେସନ୍ ଗୋଟେ ସଂସ୍ଥା ଅଛି, ଯେଉଁଟାକି ବାଳୁଙ୍ଗା ଜିନିଷ ପାଇଁ ସାର୍ଟିଫାଇ କରେ। ସେମାନଙ୍କ ମିଳିତ ଅଭିଯାନରେ ଜଣାପଡ଼ିବ ଜିନିଷଟା କ'ଣ ହେଇଛି।
ବହୁ କଷ୍ଟ କରି ଧାନ ଗଛକୁ ଉଠିଆ କରିଥିବା ଚାଷୀଙ୍କୁ ଏବେ ବାଳୁଙ୍ଗା ଟେନସନ। ତେଣୁ ଖୁବ୍ ଶୀଘ୍ର କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରି କ୍ଷତିପୂରଣ ଦେଲେ ସେମାନେ ଉପକୃତ ହେବେ ବୋଲି ଚାଷୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ବୟାଳି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। 14 ଦିନିଆ ବିଚାର ବିଭାଗୀୟ ହାଜତରେ କମେଡିଆନ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ। ଜେଲରେ ପହଞ୍ଚିବା ପରେ ଉଭୟଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ଡ୍ରଗ୍ସ ସେବନ ମାମଲାରେ ଗତକାଲି ଭାରତୀ ସିଂ ଏବଂ ଆଜି ହର୍ଷଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶନିବାର ସକାଳେ ଭାରତୀଙ୍କ ମୁମ୍ବାଇ ଅନ୍ଧେରି ବାସଭବନରେ ଏନ୍ସିବି ଅଧିକାରୀମାନେ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଅଳ୍ପ ପରିମାଣର ଗଞ୍ଜେଇ ମିଳିଥିଲା। ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଏନ୍ସିବି ଅଧିକାରୀମାନେ ଉଠାଇ ନେଇ ପଚରାଉଚରା କରିଥିଲେ। ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ସ୍ୱାମୀ ହର୍ଷଙ୍କ ସହ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି ଭାରତୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିବାଦୀୟ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ଏବଂ ବ୍ୟବହାରର ଛିଟା ଲାଗିଛି, ଯାହାର ତଦନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କରୁଛି।
ଚଳିତ ମାସ ପ୍ରଥମ ସପ୍ତାହରେ ଅଭିନେତା ଅର୍ଜୁନ ରାମପାଲ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଗ୍ୟାବ୍ରିଏଲକୁ ସମନ କରି ଜେରା କରିଥିଲେ ଏନ୍ସିବି ଅଧିକାରୀ। ରାତି ପାହିଲେ ପବିତ୍ର ଅଁଳା ନବମୀ। ପୁରୀ ସତ୍ୟବାଦୀ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଶ୍ରୀରାଧାଙ୍କର ହେବ ଦୁର୍ଲଭ ଓଡ଼ିଆଣୀ ବେଶ। ହେଲେ ଏଥର କରୋନା ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି। କେବଳ ମନ୍ଦିର ସେବାୟତଙ୍କ ଦ୍ୱାରା ରୀତିନୀତି ସମ୍ପନ୍ନ କରାଯିବ। ମନ୍ଦିର ଚାରିପଟେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ଲାଗିଛି 144 ଧାରା, ନାହିଁ ଗହଳି ଚହଳି, କରୋନା ପାଇଁ ସବୁ କଟକଣା। ପବିତ୍ର ଅଁଳା ନବମୀରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଏଥର ବିନା ଭକ୍ତରେ ହେବ ରାଧାପାଦ ଦର୍ଶନ। ପ୍ରତିବର୍ଷ ଭଳି ଏ ବର୍ଷ ଶ୍ରୀ ରାଧାଙ୍କ ହେବ ଓଡ଼ିଆଣୀ ବେଶ, ହେଲେ ଦର୍ଶନ କରିବେନି ଶ୍ରଦ୍ଧାଳୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ରୀତିନୀତି ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। କେବଳ ସେବାୟତମାନଙ୍କ ଦ୍ୱାରା ସବୁ ସେବା ନୀତି ସମ୍ପନ୍ନ କରାଯିବ।
ପ୍ରଚଳିତ ପରମ୍ପରା ଅନୁସାରେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହେବେ ଏବଂ ସାକ୍ଷୀଗୋପାଳ ନଟବର ଯେଉଁ ମନମୋହନ ସିଂହାର କହୁଛନ୍ତି ନଟବର ବେଶରେ ସଜ୍ଜିତ ହେବେ, ତା ମଧ୍ୟ ହେବ। କିନ୍ତୁ ଦୁଃଖର କଥା ଏତିକି ଯେ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଏତେ ଆୟୋଜନ କରାଯାଏ, ଏଇ ବର୍ଷ କରୋନା ମହାମାରୀ ଏଥିରୁ ଭକ୍ତମାନଙ୍କୁ ନିବୃତ୍ତ କରିଛି। ଏଥିରେ ସେବାୟତମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିଲେ ବି କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି ତାକୁ ପାଳନ କରାଯାଉଛି।
କୋଭିଡ-19 ଦୃଷ୍ଟିରେ ରଖି ସରକାର ସର୍ବସାଧାରଣ ଦର୍ଶନ ଅଁଳା ନବମୀ ଏବଂ ବଡ଼ ଏକାଦଶୀରେ ମନା କରିଛନ୍ତି। ମନ୍ଦିର ଭିତରକୁ କେବଳ ସେବାୟତମାନେ ହିଁ ଯାଇପାରିବେ, ଅନ୍ୟ କୌଣସି ଭକ୍ତ କୌଣସି ହାଲତରେ ଯାଇପାରିବେ ନାହିଁ।
ମନ୍ଦିର ଚାରିପାଖେ 200 ମିଟର ପରିଧିରେ ଆସନ୍ତା 25 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କଟକଣା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କାଲି ଏବଂ ଯେଉଁ ବଡ଼ ଏକାଦଶୀ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ 144 ହେଉଛି ବଳବତ୍ତର ରହିବ। ତେଣୁକରି ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ମାଆଙ୍କୁ ଘରେ ରହି ଇଏ କରନ୍ତୁ, କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଏଲାଉ କରାଯିବ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯୋଉ ଯୋଉ ପ୍ରଶାସନ ସାଇଡରୁ ସ୍ଟେପ୍ସ ନିଆଯାଇଛି, that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ और ନେକ୍ସଟ जो ସବୁ ଓକେଜନ ଅଛି ପାସ୍ ହେବେ।
ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାଙ୍କର ଦୁର୍ଲଭ ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ହେଲେ ଏଥର କରୋନା ପାଇଁ ସବୁକିଛି ବନ୍ଦ କରି ଦିଆଯାଇଛି। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ କ୍ରମଶଃ ସାମୁଦ୍ରିକ ଝଡ଼ର ରୂପ ନେବ। ଏହା ପୁଡୁଚେରୀ ଏବଂ ତାମିଲନାଡୁ ନିକଟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। 25 ଏବଂ 26 ଦୁଇ ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏପରି 48 ଘଣ୍ଟା ଯାଏ ଘନ କୁହୁଡ଼ି ଆଶଙ୍କା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବାର ସମ୍ଭାବନା ଅଛି। ଫଳରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ 11.4 ଡିଗ୍ରୀ, ଝାରସୁଗୁଡ଼ାରେ 13.4, ଫୁଲବାଣୀରେ 14.3, ତାଳଚେରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଆମର 25 ତାରିଖରେ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଗଜପତି ଓ ରାୟଗଡ଼ାରେ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି ମଧ୍ୟ ପ୍ରବଳ ବର୍ଷା ପାଇଁ ମୁଖ୍ୟତଃ ଭାବରେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲା ଗୁଡ଼ିକ ପାଇଁ ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା ଆପଣଙ୍କ ତଳକୁ ଖସିବ ଏବଂ ଶୀତର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।